ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। କଳାରେ 2,13,432 ଜଣ ପରୀକ୍ଷା ଦେଇଥିଲେ ଏବଂ ଏହାରି ଭିତରେ 5ଟା ପରଠାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ୱେବସାଇଟ୍ରେ ନିଜ ପରୀକ୍ଷା ଫଳ ଦେଖିବା ସହିତ ରେଜଲ୍ଟ ଡାଉନଲୋଡ୍ ମଧ୍ୟ କରିପାରିବେ। ହେଲ୍ପଲାଇନ୍ ନମ୍ବର ମଧ୍ୟ ବିଭାଗ ତରଫରୁ ଜାରି କରାଯାଇଛି। ଆବଶ୍ୟକ ଥିଲେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଫୋନ୍ କରି ରେଜଲ୍ଟ ଜାଣିହେବ। www.odisharesults.nic.inରେ ଛାତ୍ରଛାତ୍ରୀ ନିଜ ପରୀକ୍ଷା ଫଳ ଜାଣିପାରିବେ। ତେବେ ଯଦି କୌଣସି ତ୍ରୁଟି ଥିବାର ସେମାନେ ଅନୁମାନ କରନ୍ତି, ତେବେ ଆବଶ୍ୟକ କାଗଜପତ୍ର ସହିତ 16 ଅଗଷ୍ଟ ସୁଦ୍ଧା ନିଜ ନିଜ କଲେଜର ପ୍ରିନ୍ସିପାଲଙ୍କ ନିକଟରେ ଏନେଇ ଅଭିଯୋଗ ଦାଖଲ କରିବେ ଏବଂ ଆବଶ୍ୟକୀୟ ପ୍ରମାଣପତ୍ର, ତ୍ରୁଟି ସହିତ ସମସ୍ତ କାଗଜପତ୍ର 19 ଅଗଷ୍ଟ ଭିତରେ ସମ୍ପୃକ୍ତ କଲେଜର ପ୍ରିନ୍ସିପାଲ ମେଲ୍ କରିବେ କିମ୍ବା ଏନେଇ ଅଭିଯୋଗ ପତ୍ର ବିଭାଗକୁ ପଠାଇବେ। ତେବେ ଯୁକ୍ତ ଦୁଇ କଳାରେ ଚଳିତ ଥର 1205ଟି ଅନୁଷ୍ଠାନରେ ପରୀକ୍ଷା ହୋଇଥିଲା। ଯୁକ୍ତ ଦୁଇ କଳାରେ ପାସ୍ ହାର ରହିଛି 82.10%। 1,71,288 ଜଣ ପାସ୍ କରିଛନ୍ତି, ଯେଉଁମାନଙ୍କ ଭିତରୁ 1,66,904 ରେଗୁଲାର ଥିବାବେଳେ 3529 ଏକ୍ସ ରେଗୁଲାର ରହିଛନ୍ତି। ଏମାନଙ୍କ ଭିତରୁ 90,207 ଜଣ ପୁଅ ଥିବାବେଳେ ସେମାନଙ୍କର ପାସ୍ ହାର 75.08% ରହିଛି। 67,728 ଜଣ ପାସ୍ କରିଛନ୍ତି। 1,18,424 ଝିଅ ରହିଥିବା ବେଳେ 1,03,560 ଜଣ ପାସ୍ କରିଛନ୍ତି ଏବଂ ଏହି ପାସ୍ ପରସେଣ୍ଟେଜ 87.45% ରହିଛି।
ଅନୁରୋଧ କରିବି ପରିଷଦର ଅଧ୍ୟକ୍ଷଙ୍କୁ ଫଳାଫଳ ପ୍ରକାଶନ କରି ତାର
ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏନେଇ ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। www.odisharesults.nic.in ୱେବସାଇଟ୍ରେ 5ଟା ପରଠାରୁ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳ ଦେଖିପାରିବେ, ଏମିତିକି ରେଜଲ୍ଟ ଡାଉନଲୋଡ୍ ମଧ୍ୟ କରିପାରିବେ। ଏଥିସହିତ ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଦେଖିପାରିବେ। ଏହି ଦୁଇଟି ବିଭାଗରେ ମୋଟ 2,37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କଳା ବିଭାଗରେ 2,13,406 ଜଣ ଥିବାବେଳେ ଧନ୍ଦାମୂଳକରେ 24,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 28ଟି କଲେଜରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ଖୋର୍ଦ୍ଧାରେ ସର୍ବାଧିକ 87.80% ରେଜଲ୍ଟ ହୋଇଛି। ସନ୍ଧ୍ୟା 5ଟା ପରେ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଅପରାହ୍ନ 5ଟା ପରେ www.odisharesults.nic.inରେ ବା ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀ ନିଜର ପରୀକ୍ଷା ଫଳ ଦେଖିପାରିବେ, ରେଜଲ୍ଟ ଡାଉନଲୋଡ୍ ମଧ୍ୟ କରିପାରିବେ। ତେବେ 2,08,631 ଜଣ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଭିତରୁ 1,71,288 ଜଣ ପାସ୍ ହୋଇଛନ୍ତି ଏବଂ ପାସ୍ ହାର 82.10% ରହିଛି। ଏମାନଙ୍କ ଭିତରେ 1,64,904 ଜଣ ରେଗୁଲାର ପରୀକ୍ଷାର୍ଥୀ ଥିବାବେଳେ 3529 ଏକ୍ସ ରେଗୁଲାର ରହିଛନ୍ତି। 90,207 ଜଣ ଛାତ୍ର ପରୀକ୍ଷା ଦେଇଥିବା ବେଳେ 67,728 ପାସ୍ ହୋଇଛନ୍ତି। ପାସ୍ ହାର 75.08% ରହିଛି। 1,18,424 ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,03,560 ପାସ୍ ହୋଇଛନ୍ତି। ପାସ୍ ହାର 87.45% ରହିଛି। ତେବେ ଖୋର୍ଦ୍ଧାରେ ସର୍ବାଧିକ 87.80% ରେଜଲ୍ଟ ହୋଇଛି।